ଯଦି ଆପଣ କୌଣସି ବି ସରକାରୀ ସ୍କିମ୍ର ସୁବିଧା ନେବାକୁ ଚାହୁଁଛନ୍ତି, ତାହେଲେ ମୁଖ୍ୟତଃ ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ ହୋଇ ରହିଥିବା ଆବଶ୍ୟକ। କାରଣ ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଷ୍ଟେଟ୍ ସରକାର ହୁଅନ୍ତୁ, ସେ କ'ଣ ଚାହୁଁଛନ୍ତି ନା, ସେ ଯେକୌଣସି ବି ସ୍କିମ୍ ଦ୍ୱାରା ଯଦି ଆପଣ ହିତାଧିକାରୀଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ସରକାର କ'ଣ ଚାହୁଁଛନ୍ତି, ସରକାର ଯେଉଁ ଟଙ୍କାଟି ଦେଉଛନ୍ତି ସେଇଟା କିପରି ଡାଇରେକ୍ଟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁ। ସେଥିପାଇଁ ସରକାର କ'ଣ କରିଛନ୍ତି ନା, ବର୍ତ୍ତମାନ ଡାଇରେକ୍ଟ ହିତାଧିକାରୀଙ୍କର ଆକାଉଣ୍ଟକୁ ଯାହା କିଛି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ତାହା ଡିପୋଜିଟ୍ କରୁଛନ୍ତି। ଆପଣ ଯଦି କୌଣସି ସରକାରୀ ସହାୟତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ ହୋଇ ରହିଥିବା ଆବଶ୍ୟକ। ଆପଣ ସରକାରଙ୍କର ଯେଉଁ ସହାୟତା ରାଶିଟି ପାଇବାକୁ ହେଲେ ଏଥିରେ ଦୁଇଟି ମୁଖ୍ୟ କାମ ରହୁଛି। ଏକ ହେଉଛି ସରକାରଙ୍କର ସ୍କିମ୍ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ତ ବର୍ତ୍ତମାନ ସରକାର ଯଦି ଆପଣଙ୍କୁ କିଛି ଆର୍ଥିକ ସହାୟତା ଦେଉଛନ୍ତି ଏବଂ ତାହା ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ ହୋଇ ରହିଥିବା ଆବଶ୍ୟକ। ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଦେଖୁଛନ୍ତି, ଆମର ଓଡ଼ିଶାରେ ହେଉ କିମ୍ବା ଦେଶରେ ପ୍ରତ୍ୟେକ ସ୍ଥାନରେ ଗୋଟେ SBI bank account ଥାଉଛି ଏବଂ ଲୋକମାନଙ୍କର ଭରସା ମଧ୍ୟ SBI ଉପରେ ବହୁତ ରହିଛି। କାରଣ ସେମାନେ ଭାବନ୍ତି ଯେ SBI ଗୋଟେ ହେଉଛି ସରକାରୀ ବ୍ୟାଙ୍କ। ତ ସେମାନେ କ'ଣ କରନ୍ତି, ସେମାନଙ୍କର ଯାହା କିଛି ଆକାଉଣ୍ଟ ଓପେନ୍ କରନ୍ତି, ପ୍ରଥମ ପ୍ରାୟୋରିଟି ଦିଅନ୍ତି ସେମାନେ SBI ବ୍ୟାଙ୍କକୁ। ତାହେଲେ ଆପଣ ଯଦି ଆପଣଙ୍କ ପାଖରେ ଗୋଟେ SBI bank account ଅଛି ଏବଂ ଆପଣ ସେ ବ୍ୟାଙ୍କ ଆକାଉଣ୍ଟରେ ଯଦି ଡିବିଟି ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ନଚେତ୍ ଆପଣଙ୍କର ଅଲରେଡ଼ି ଡିବିଟି ଆକ୍ଟିଭେଟ୍ ଅନ୍ୟ କୌଣସି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, କିନ୍ତୁ ବର୍ତ୍ତମାନ ଆପଣ ନିଜର SBI bank ଆକାଉଣ୍ଟକୁ ଡିବିଟି ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓଟି ପ୍ରଥମରୁ ଦେଖନ୍ତୁ। କାରଣ ଏ ବିଷୟରେ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲୁ, ଯେଉଁଥିରେ କି ଆମେ ଏକ୍ସପ୍ଲେନ୍ କରିଥିଲୁ ଯେ ଆପଣ କିପରି ଅଫଲାଇନ୍ ମାଧ୍ୟମରେ ନିଜର SBI bank ଆକାଉଣ୍ଟରେ ଡିବିଟିଟି ଆକ୍ଟିଭେଟ୍ କରିପାରିବେ। କିନ୍ତୁ ସେ ଭିଡ଼ିଓରେ ଆମକୁ ବହୁତ କମେଣ୍ଟ ମଧ୍ୟ ଆସିଥିଲା ଯେ ଭାଇ, କିପରି ଆମେ ନିଜର SBI bank ଆକାଉଣ୍ଟରୁ ମଧ୍ୟ ଆମେ ଡିବିଟି ଆକ୍ଟିଭେଟ୍ କରିପାରିବୁ? ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏ ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଡିଟେଲରେ ଏକ୍ସପ୍ଲେନ୍ କରିବୁ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବୁ ବହୁତ ସରଳ ଭାଷାରେ, ଯାହାଦ୍ୱାରା କି ଆପଣ ନିଜ ଘରେ ବସିକିରି ନିଜର କମ୍ପ୍ୟୁଟର କିମ୍ବା ନିଜର ମୋବାଇଲ ଦ୍ୱାରା ଆପଣ କ'ଣ କରିବେ ନା, ନିଜର SBI ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଚାଲନ୍ତୁ ଜାଣିବା କିପରି ଆପଣ ନିଜ ଘରେ ରହିକିରି ନିଜର ଯଦି SBI account ଅଛି, ତାହେଲେ ଆପଣ କିପରି ସେଥିରେ ଡିବିଟି ଆକ୍ଟିଭେଟ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଯଦି ମୋବାଇଲ ଅଛି କିମ୍ବା ଆପଣ ଯଦି ନିଜର କମ୍ପ୍ୟୁଟର ମାଧ୍ୟମରେ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଥିରେ ନିଜର ବ୍ରାଉଜରଟି ଓପେନ୍ କରି ସେଥିରେ google.com open କରି ନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ସେଥିରେ NPCI ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ NPCI ଲେଖି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ପ୍ରଥମ ୱେବସାଇଟ୍ଟି ଯେଉଁଟା ଦେଖାଯିବ, ଯାହାର URL ରହୁଛି www.npci.org.in। ଯଦି ଆପଣ ଏ ୱେବସାଇଟ୍ଟି ପାଇପାରୁନାହାନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରେ ମଧ୍ୟ ଏ ୱେବସାଇଟ୍ URLଟି ଆମେ ସେଠାରେ ଦେଇଦେଇଥିବୁ। ଆପଣ ସେଠାରେ କ୍ଲିକ୍ କରିକି ମଧ୍ୟ ୱେବସାଇଟ୍ଟିକୁ ଓପେନ୍ କରିପାରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପ୍ରଥମରେ ଆମର ଯେଉଁ ଅଛି NPCI ୱେବସାଇଟ୍ଟିକି, ସେଇଟାକୁ ମୁଁ କ'ଣ କରିବି ନା, କ୍ଲିକ୍ କରିବି। ଆପଣ କ୍ଲିକ୍ କରିବା ଦ୍ୱାରା ଦେଖୁଥିବେ ଯେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି NPCI, ଯାହାର ଫୁଲ୍ ଫର୍ମ ହେଉଛି National Payment Corporation of India, ସେ ୱେବସାଇଟ୍ଟି ବର୍ତ୍ତମାନ ଏଠାରେ ଓପେନ୍ ହୋଇସାରିଛି। ଆପଣ ଆପଣଙ୍କର ଡିବିଟି ଆକ୍ଟିଭେଟ୍ କରିବାକୁ ହେଲେ ଆପଣ ଏଠାରେ ଦେଖିବା ପାରୁଥିବେ, ଏଠାରେ ବହୁତ ଗୁଡ଼ିଏ ଟ୍ୟାବ୍ ଅଛି, ଯେମିତି ଅଛି ପ୍ରଡ଼କ୍ଟ ଟ୍ୟାବ୍ ଅଛି, consumer, media, TXN NXT, fintechs, developer, business। ଆପଣ କ'ଣ କରିବେ ନା, ଏ କନଜ୍ୟୁମର ଟ୍ୟାବ୍ ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣ କନଜ୍ୟୁମର ଟ୍ୟାବ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଦେଖାଯାଉଛି, ଯେପରିକି UPI complaint, other product complaint, ATM locator, check your NETC FASTag status, DigiSaathi.info ଏବଂ ଭାରତ ଆଧାର ସିଡ଼ିଂ ଏନାବଲର, ଯାହାର ସର୍ଟ ଫର୍ମ ହେଉଛି BASE, ବେସ୍। ତ ଆପଣ କ'ଣ କରିବେ ନା, ଏ ଯେଉଁ ଭାରତ ଆଧାର ସିଡ଼ିଂ ଏନାବଲର ଅଛି, ଆପଣ ଏଇଟା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସେଥିରେ କ୍ଲିକ୍ କରିନେବେ, ଆପଣଙ୍କୁ କ'ଣ ନା ତାର ଯେଉଁ ଭାରତ ଆଧାର ସିଡ଼ିଂ ଏନାବଲରର ପେଜ୍ଟି ଏଠାରେ ଦେଖାଯାଉଛି। ଏଠାରେ ଯଦି ଆପଣ ଏ ଲେଫ୍ଟ ସାଇଡ଼୍ରେ ଦେଖିବେ, ଆପଣଙ୍କୁ ଏଠାରେ ବହୁତ କିଛି ଅପସନ୍ ଦେଖାଯାଉଛି, ଯେମିତିକି ଅଛି ଆଧାର ସିଡ଼ିଂ ବା ଡିସିଡ଼ିଂ, account details, Aadhaar mapped status, Aadhaar mapping history, request status check। ଆପଣ ଏମିତି ବହୁତ ଅଛି। ବର୍ତ୍ତମାନ ଆମେ ପ୍ରଥମ ଜାଣିବା ଯେ ଆମର ଯେଉଁ ଆଧାର ନମ୍ବର ଅଛି, ସେଥିରେ ଡିବିଟି ଆକ୍ଟିଭେଟ୍ ହୋଇଛି କି ନାହିଁ। ସେଇଟା ମଧ୍ୟ କ'ଣ କରିବେ ନା, ଆପଣଙ୍କୁ ଅନ୍ୟ କୌଣସି ୱେବସାଇଟ୍କୁ ଯିବାକୁ ଆବଶ୍ୟକତା ପଡ଼ିବ ନାହିଁ, କାରଣ ଆପଣ ଏ ୱେବସାଇଟ୍ ୟୁଜ୍ କରିକିରି ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର ଆଧାରରେ ଡିବିଟି ଆକ୍ଟିଭେଟ୍ ହୋଇଛି କି ନାହିଁ। ତାହେଲେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଡିବିଟି ଆକ୍ଟିଭେଟ୍ ହୋଇଛି କି ନାହିଁ, ସେଥିପାଇଁ ଆପଣ କ'ଣ କରିବେ ନା, ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠାରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଆଧାର ନମ୍ବରଟି ଦେବାକୁ ପଡ଼ିବ। ତାପରେ ତଳେ ଯାହା କ୍ୟାପଚା ଦେଖାଉଛି, ଆପଣ ସେ କ୍ୟାପଚାଟି ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଠାରେ ଏଣ୍ଟର କରି ନେଉଛି ଆଧାର ନମ୍ବରଟି।
ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ କ'ଣ କରିବେ ନା, ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟି ମଧ୍ୟ ଏଣ୍ଟର କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ଚେକ୍ ଷ୍ଟାଟସ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଚେକ୍ ଷ୍ଟାଟସ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ ହୋଇଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆପଣ ସେ OTPଟିକୁ ଏଠାରେ ଏଣ୍ଟର କରି ନିଅନ୍ତୁ। ଏଣ୍ଟର କରିସାରିଲା ପରେ କ'ଣ କରିବେ ନା, ଆପଣ କନଫର୍ମ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କନଫର୍ମ ବଟନ୍କୁ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଏଠାରେ ଆଧାର ନମ୍ବର ସହିତ DBT enable ହୋଇସାରିଛି ଏବଂ ଏଇଟା କ'ଣ ହେଇଛି ନା, ମୋର ICICI bank ସହିତ ଲିଙ୍କ ହୋଇଛି ଏବଂ ଏଇଟା ଲାଷ୍ଟ ଅପଡେଟେଡ଼ କେବେ ହେଇଥିଲା ନା, 11/5/2017 ତାରିଖରେ ଅପଡେଟ୍ ହୋଇଥିଲା। ସେପରି ଆପଣ ଯଦି ମଧ୍ୟ ଆପଣଙ୍କର DBT enable କରିବା ପୂର୍ବରୁ ଆପଣଙ୍କ ଆଧାରରେ DBT activate ହୋଇଛି ନା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏମିତି ୟୁଜ୍ କରିକିରି ଆପଣ ନିଜର ଚେକ୍ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଜାଣିବାକୁ ଚାହୁଁଛୁ ଯେ ଆମେ କିପରି ନିଜର SBI bank ଆକାଉଣ୍ଟରେ DBTଟି ଆକ୍ଟିଭେଟ୍ କରିପାରିବା। ସେଥିପାଇଁ ଆପଣଙ୍କ ନିଜ SBI bank ଆକାଉଣ୍ଟରେ DBT activate କରିବାକୁ ହେଲେ ଆପଣ କ'ଣ କରିବେ ନା, ଏଠାରେ ଯେଉଁ ଅଛି ଆଧାର ସିଡ଼ିଂ ଡି ସିଡ଼ିଂ, ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ request for Aadhaar seeding deseeding ଅପସନ୍ଟି ଦେଖାଯାଉଛି। ଏଠାରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ଆପଣ ସେ ଆଧାର ନମ୍ବରଟି ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠାରେ ସିଡ଼ିଂ ଅପସନ୍କୁ ଚୁଜ୍ କରିନେବେ, କାରଣ ବର୍ତ୍ତମାନ ଆମେ ଆମର SBI bank ଆକାଉଣ୍ଟରେ ସିଡ଼ିଂ କରିବାକୁ ଚାହୁଁଛେ। ତ ଚାଲନ୍ତୁ, ମୁଁ ଏଠାରେ ମୋର ଆଧାର ନମ୍ବରଟି ଏଣ୍ଟର କରି ନେଉଛି। ଏହାପରେ ମୁଁ ଏଠାରେ ସିଡ଼ିଂ ଅପସନ୍ ଚୁଜ୍ କରି ନେଉଛି। ଏଠାରେ ଯଦି ଦେଖୁଥିବେ, ଯେତେବେଳେ ମୁଁ ସିଡ଼ିଂ ଅପସନ୍ ଚୁଜ୍ କଲି, ଏଠାରେ ମୋତେ ତିନୋଟି ଅପସନ୍ ଦେଖାଯାଉଛି। ଗୋଟେ ହେଉଛି ଫ୍ରେଶ୍ ସିଡ଼ିଂ ଏବଂ ଦ୍ୱିତୀୟଟି ହେଉଛି movement same bank with another account ଏବଂ ତୃତୀୟଟି ହେଉଛି movement from one bank to other bank। ମାନେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେବେ ବି ସିଡ଼ିଂ ହୋଇନାହିଁ, ତାହେଲେ ଆପଣ ଏଠାରେ କ'ଣ କରିବେ ନା, ଫ୍ରେଶ୍ ସିଡ଼ିଂ ଚୁଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ସେମ୍ ବ୍ୟାଙ୍କ ଆକାଉଣ୍ଟରେ ଦୁଇଟି ଆକାଉଣ୍ଟ ନମ୍ବର ଅଛି, ଆପଣ ଗୋଟେ ଆକାଉଣ୍ଟ ନମ୍ବରରୁ ଅନ୍ୟ ଗୋଟେ ଆକାଉଣ୍ଟ ନମ୍ବରରେ DBT enable କରିବାକୁ ଚାହୁଁଛନ୍ତି, ସେ କେସ୍ରେ ଆପଣ କ'ଣ କରିପାରିବେ ନା, ଦ୍ୱିତୀୟ ଅପସନ୍ଟି ଚୁଜ୍ କରିପାରିବେ। ଏବଂ ତୃତୀୟ ଅପସନ୍ଟି ହେଉଛି, ଯଦି ସପୋଜ ଆପଣ ଦେଖିଲେ ଯେ ମୋର ପୂର୍ବରୁ ICICI bank ଆକାଉଣ୍ଟରେ DBT enable ହୋଇକି ଅଛି, କିନ୍ତୁ ମୁଁ ଚାହୁଁଛି ଯେ ବର୍ତ୍ତମାନ SBI bank ଆକାଉଣ୍ଟରେ ମୁଁ DBT enable କରିବାକୁ ଚାହୁଁଛି, ସେ କେସ୍ରେ ମୁଁ ଏଠାରେ କ'ଣ କରିବି ନା, ଏଠାରେ ମୁଁ ତୃତୀୟ କେସ୍ଟି ଚୁଜ୍ କରିବି। ଆପଣ ଯେଉଁଟି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇଟା ଚୁଜ୍ କରିପାରିବେ। ତ ଏଠାରେ କ'ଣ କରିବେ, ଯେତେବେଳେ ସିଲେକ୍ଟ your ବ୍ୟାଙ୍କକୁ ଚୁଜ୍ କରିବେ, ଏଠାରେ କ'ଣ ନା ଆପଣଙ୍କୁ ବହୁତ ଗୁଡ଼ିଏ ବ୍ୟାଙ୍କ ଦେଖାଯିବ। ଆପଣ ଦେଖୁଥିବେ, ବର୍ତ୍ତମାନ ସରକାର ଏଥିରେ ବହୁତ କିଛି ବ୍ୟାଙ୍କ ଆଡ଼୍ କରିଛନ୍ତି ଏବଂ ପୁରା ଲାଷ୍ଟରେ ଆପଣ ଦେଖୁଥିବେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି। ଯେହେତୁ ଆମେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ DBT activate କରିବାକୁ ଚାହୁଁଛେ, ସେଥିପାଇଁ ମୁଁ ଏଠାରେ କ'ଣ କରିବି ନା, ବ୍ୟାଙ୍କରେ state bank of India choose କରି ନେଉଛି ଏବଂ ମୁଁ କ'ଣ କରିବି ନା, ଏଇଟା ମୋର ଯେଉଁ ICICI bank account ଅଛି, ମୁଁ ସେ ICICI bank ଆକାଉଣ୍ଟରୁ ଯଦି ମୁଁ ମୋର SBI bank ଆକାଉଣ୍ଟକୁ ସିଫ୍ଟ କରିବାକୁ ଚାହିଁବି, ତାହେଲେ ମୁଁ ଏଠାରେ move from one bank to other bank କରିବି। ଏଠାରେ କ'ଣ କରିବି ନା, ମୁଁ ମୋର SBI account ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଆକାଉଣ୍ଟ କରିସାରିଲା ପରେ ପୁଣି ଥରେ ଆପଣଙ୍କୁ କନଫର୍ମ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ ପୁଣି ଆପଣଙ୍କର SBI account ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ confirm account number fill up କରିସାରିଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ରେଡ୍ ଚେକ୍ ବକ୍ସଟି ଅଛି, ଏ ଚେକ୍ ବକ୍ସଟିକୁ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ସ୍କ୍ରଲ୍ କରିକିରି ଆପଣ ଯଦି ତଳକୁ ଆସିବେ, ଏଠାରେ ଆପଣଙ୍କୁ କ'ଣ ନା କ୍ୟାପଚା ଏଣ୍ଟର କରିବାକୁ କହୁଛି। ଆପଣ କ'ଣ କରିବେ ନା, ଏଠାରେ କ୍ୟାପଚାଟି ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ, ସବମିଟ୍ ବଟନକୁ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖାଉଛି। ଆପଣ କ'ଣ କରିବେ ନା, ସ୍କ୍ରଲ୍ କରିକି ପୁରା ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଏଠାରେ ଆପଣଙ୍କୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅଛି, ଡିସ୍ଏଗ୍ରି ଅଛି। ତ ଆପଣ ଏଠାରେ କ'ଣ କରିବେ ନା, ଆପଣ ଯେହେତୁ DBT enable କରିବାକୁ ଚାହୁଁଛନ୍ତି, ଏଠାରେ ଆପଣଙ୍କୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ continue button, agree and continue button ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇକି ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆପଣ କ'ଣ କରିବେ ନା, ସେ OTPକୁ ଏଠାରେ ଏଣ୍ଟର କରିକି ଯେତେବେଳେ ଆପଣ କନଫର୍ମ ବଟନକୁ କ୍ଲିକ୍ କରିବେ, ଆପଣଙ୍କର 3ରୁ 4 ଦିନ ଟାଇମ୍ ଲାଗିବ। ତାପରେ କ'ଣ ହେବ ନା, ଆପଣଙ୍କର SBI bank ଆକାଉଣ୍ଟରେ DBTଟି ଆକ୍ଟିଭେଟ୍ ହୋଇଯିବ। ଆପଣ କ'ଣ କରିବେ ନା, ଏ ପ୍ରୋସେସ୍ ଫଲୋ କରିକିରି ଆପଣ ନିଜର ଘରେ ରହିକିରି ଆପଣ ନିଜର SBI bank ଆକାଉଣ୍ଟରେ DBT ବର୍ତ୍ତମାନ ଏନେବଲ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣ ଭିଡ଼ିଓ ଦ୍ୱାରା କିଛି ଆପଣ ହେଲ୍ପଫୁଲ୍ ପାଇଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ, ଯାହାଦ୍ୱାରା କି ସେ ବି କିଛି ବେନିଫିଟେଡ଼ ନେଇପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।